ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଇ ଯାନ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ଥାପନ ହେଲା ସାତଟି ଇ ଚାର୍ଜିଂ ପଏଣ୍ଟ। ଆଗକୁ ଏହି ସଂଖ୍ୟା 18କୁ ବୃଦ୍ଧି ପାଇବ। ଭୁବନେଶ୍ୱରକୁ ସବୁଜ ସହର ବା ପ୍ରଦୂଷଣମୁକ୍ତ ସହର ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ସ୍ମାର୍ଟ ସିଟି ପକ୍ଷରୁ ନିଆଯାଇଛି ଏପରି ପଦକ୍ଷେପ। ପରବର୍ତ୍ତୀ ଖବର, ୟୁକ୍ରେନରୁ ଅଟକି ରହିଥିବା ଭାରତୀୟଙ୍କୁ ନେଇ ସାତଟି ବିମାନ ଆଜି ବୁଧବାର ଦେଶକୁ ଫେରିବ। ତେବେ ଅପରେସନ ଗଙ୍ଗା ଅଧୀନରେ ଦିଲ୍ଲୀରେ ଅବତରଣ କରିବା ସମସ୍ତ ଫ୍ଲାଇଟ୍। ତେବେ ପୂର୍ବରୁ ନଅଟି ବିମାନ ୟୁକ୍ରେନରୁ ଅଟକି ରହିଥିବା ଭାରତୀୟ ନାଗରିକଙ୍କୁ ଫେରାଇ ଆଣିଛି। ଆଜି ପୁଣି ସାତଟି ବିମାନ ଆସିବ। ପରବର୍ତ୍ତୀ ଖବର, ଘୋଷଣା ହେଲା ଜେଇଇ ମେନ୍ ପରୀକ୍ଷା ତାରିଖ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ କାଲି ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଜେଇଇ ମେନ୍ ପରୀକ୍ଷା ତାରିଖ ଘୋଷଣା କରିଛି। ଏନ୍ଟିଏ ଜେଇଇ ମେନ୍ 2022 ପରୀକ୍ଷା ଦୁଇଟି ସେସନରେ ଯଥା ଏପ୍ରିଲ ଓ ମେ ମାସରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 40ଟି ବିଭାଗରେ ଏବେ ଖାଲି ପଡ଼ିଥିବା ପ୍ରାୟ 50,000 ପଦବୀରୁ ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ପଦବୀ ପୂରଣ କରାଯିବ। ଖୁବ୍ ଶୀଘ୍ର କ୍ଷମତାପ୍ରାପ୍ତ କମିଟିର ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରିବ। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ପତ୍ର ଲେଖାଯାଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ପରେ ମାଷ୍ଟରକାର୍ଡ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛି। ରୁଷିଆ ଉପରେ ଲାଗିଥିବା କଟକଣାକୁ ଦୃଷ୍ଟିରେ ରଖି ମାଷ୍ଟରକାର୍ଡ ଏହାର ପେମେଣ୍ଟ ନେଟୱାର୍କକୁ ଅନେକ ଆର୍ଥିକ ପ୍ରତିଷ୍ଠାନକୁ ଅବରୋଧ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୈତିକ ଇତିହାସରେ ସବୁଠାରୁ ବଡ଼ ସଫଳତା ହାସଲ କରିଛି ବିଜେଡ଼ି। ଯେତେବେଳେ ନିର୍ବାଚନ ହୋଇଥିବ 852 ଜିଲ୍ଲା ପରିଷଦ ଆସନରୁ 90% ଆସନରେ ଦଳୀୟ ପ୍ରାର୍ଥୀ ବାଜିମାତ କରିଛନ୍ତି। 22 ବର୍ଷର ରାଜନୈତିକ ଅଧ୍ୟାୟରେ ଏହି ସଫଳତା ବିରଳ। ଖାଲି ଆସନ ନୁହେଁ, ବରଂ ଦଳର ଭୋଟ ହାର ମଧ୍ୟ 50% ଅତିକ୍ରମ କରିଛି, ଯାହା 2019 ନିର୍ବାଚନ ତୁଳନାରେ ମଧ୍ୟ ଅଧିକ। 2017ରେ ଦଳ 476 ଆସନ ପାଇଥିବା ବେଳେ 2022ରେ ଦଳ 766 ଆସନରେ ବାଜିମାତ କରିଛି। ଏହି ସଫଳତାର ସମୀକ୍ଷା ବିଭିନ୍ନ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଜାରି ରହିଥିବା ବେଳେ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ମହାଯୁଦ୍ଧରେ ଭାରତୀୟ ଛାତ୍ର ନବୀନ ଶେଖୱାପ ଜ୍ଞାନଗୌଡ଼ଙ୍କ ମୃତ୍ୟୁ ଘଟିଛି। ସେ କର୍ଣ୍ଣାଟକର ବାସିନ୍ଦା ବୋଲି ତାଙ୍କ ପାସପୋର୍ଟରୁ ଜଣାପଡ଼ିଛି। ଏନେଇ ଭାରତ ସରକାର ୟୁକ୍ରେନ ଏବଂ ରୁଷିଆ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦେହଜୀବୀମାନଙ୍କ ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକାଂଶ ଦେହଜୀବୀଙ୍କ ପରିଚୟପତ୍ର ନଥିବାରୁ ସେମାନେ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟମାନେ ଦେଇଥିବା ତାଲିକା ତ୍ରୁଟିପୂର୍ଣ୍ଣ, ତେବେ ଆଉଥରେ ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଧୂପକାଠି କାରଖାନାରେ ଚଢ଼ାଉ। ନିର୍ଦ୍ଦିଷ୍ଟ କମ୍ପାନୀର ନାମ ଓ ଡିଜାଇନକୁ ନକଲ କରି ଧୂପକାଠି ତିଆରି କରାଯାଉଥିବା ଅଭିଯୋଗରେ ରେଡ୍ କରିଛି ଭରତପୁର ଥାନା ପୋଲିସ। ତେବେ ସୂଚନା ମୁତାବକ, ଓମ୍ ସାଇ ଏଣ୍ଟରପ୍ରାଇଜେସର ଜଣେ ବ୍ୟବସାୟୀ ସ୍ୱର୍ଣ୍ଣଚମ୍ପା ବ୍ରାଣ୍ଡକୁ ସ୍ପେଶାଲ ଚମ୍ପା ନାମରେ ବିକ୍ରି କରୁଥିଲେ। ଯାଞ୍ଚ ବେଳେ ବିଭିନ୍ନ ବ୍ରାଣ୍ଡର ଧୂପକାଠି ଖୋଳ, ସେଣ୍ଟ ଓ ସାମଗ୍ରୀ ଠାବ ହୋଇଥିବା ସୂଚନା। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 7 ତାରିଖରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ଷାଣ୍ମାସିକ ଓଡ଼ିଆ ଭାଷା ପରୀକ୍ଷା ଏବଂ ଦଶମ ଶ୍ରେଣୀର ପ୍ରଥମ ଏକକ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ। 591 ଜଣ HLD ଏବଂ 3013 ଜଣ ପରୀକ୍ଷାର୍ଥୀ ଏକକ ବିଷୟରେ ପରୀକ୍ଷା ଦେବେ। ରାଜ୍ୟର 21ଟି ପରୀକ୍ଷା କେନ୍ଦ୍ରରେ ଉକ୍ତ ଦୁଇଟି ପରୀକ୍ଷା କରିବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକର ନବୀନ ନାମକ ଜଣେ ଯୁବକଙ୍କ ୟୁକ୍ରେନରେ ରହି ମେଡିକାଲ ପଢ଼ୁଥିବା ବେଳେ ଏହି ଯୁଦ୍ଧ ମଧ୍ୟରେ ପ୍ରାଣ ହରାଇଛନ୍ତି। ତେବେ ଏହି ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତ ନବୀନଙ୍କ ପରିବାର ଲୋକଙ୍କ ସହ କଥା ହେବା ସହିତ ସମବେଦନା ଜଣାଇଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 314 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,74,048 ଜଣ ସୁସ୍ଥ ହୋଇ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ମାର୍ଚ୍ଚ 1ରୁ ମହଙ୍ଗା ହେଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ତେବେ ସିଲିଣ୍ଡର ମୂଲ୍ୟ 105 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା 105 ଟଙ୍କା ବଢ଼ିଥିବା ବେଳେ କୋଲକାତାରେ 108 ଟଙ୍କା ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବ୍ୟବସାୟିକ କ୍ଷେତ୍ରରେ ବୃହତ 19 କେଜି ସିଲିଣ୍ଡର ମୂଲ୍ୟ 2000 ପାର କରିଛି। 5 କେଜିର ବ୍ୟବସାୟିକ ସିଲିଣ୍ଡର ଦାମ ମଧ୍ୟ 27 ଟଙ୍କା ବଢ଼ି 569 ଟଙ୍କା ହୋଇଛି। ସେହିପରି କୋଲକାତାରେ କମର୍ସିଆଲ ସିଲିଣ୍ଡର ନୂଆ ଦର ତେବେ 2089 ଟଙ୍କା ହୋଇଥିବା ବେଳେ ଭୁବନେଶ୍ୱରରେ ସିଲିଣ୍ଡର ପିଛା 2130 ଟଙ୍କା ହୋଇଛି। ତେବେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ସ୍ଥିର ରହିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଘରୋଇ ରନ୍ଧନ ଗ୍ୟାସ୍ ଏବଂ କ୍ଷୀରର ମୂଲ୍ୟ ବୃଦ୍ଧିକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଦଳ କହିଛି ଯେ ବିଧାନସଭା ନିର୍ବାଚନ ପରେ ଯଦି ଇନ୍ଧନ ଦର ବୃଦ୍ଧି ହୁଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଲ୍ପିଜି ମୂଲ୍ୟ ବଢ଼ିବା ସରକାର ପ୍ରମାଣ କରିଛନ୍ତି ଯେ ଲୋକଙ୍କ ଦୁଃଖ ସହ ସରକାର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର କୂଳରେ ଥିବା ସହରଗୁଡ଼ିକ ପ୍ରତି ବଢ଼ୁଥିବା ବିପଦ କଥା ସମସ୍ତେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ଏହାଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଛି। ଦୁନିଆର ଅଧିକାଂଶ ସହରର ୱେଟ୍ ବଲ୍ବ ଏବଂ ତାପମାତ୍ରା ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଛି। ଏହି କାରଣରୁ ବର୍ତ୍ତମାନ ସମତଳ ଅଞ୍ଚଳରେ ଥିବା ସହରଗୁଡ଼ିକର ଅସ୍ତିତ୍ୱକୁ ନେଇ ବଡ଼ ବିପଦ ସୃଷ୍ଟି ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଯଦି ଜଳବାୟୁ ପରିବର୍ତ୍ତନ ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସ୍ଥିତି ଅତି ଭୟଙ୍କର ହେବ। ବଦଳୁଥିବା ପାଣିପାଗର ପ୍ରଭାବରେ ଅଧିକ ଏବଂ କମ୍ ବର୍ଷା, ବନ୍ୟା ଏବଂ ବାତ୍ୟାର ବିଭୀଷିକା ବୃଦ୍ଧି ପାଇବ ବୋଲି ସୂଚନା। ପରବର୍ତ୍ତୀ ଖବର, ଗତବର୍ଷ କୃଷକ ଆନ୍ଦୋଳନ ସମୟରେ ରୁଜୁ ହୋଇଥିବା 17 ମାମଲାକୁ ଦିଲ୍ଲୀ ସରକାର ଫେରାଇ ନେବେ। ଦିଲ୍ଲୀ ପୁଲିସ ପକ୍ଷରୁ ରୁଜୁ ହୋଇଥିବା ଏହି ମାମଲାଗୁଡ଼ିକକୁ ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ମଞ୍ଜୁରୀ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଘର ଏବଂ ରାସନ ପରି ବିଭିନ୍ନ ଯୋଜନା ରହିଛି, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଏହିଭଳି ଏକ ଯୋଜନା ହୋଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତେବେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନାରେ ଋଣ ପ୍ରଦାନ କରାଯାଇଥାଏ। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏମିତି ଏକ ଖବର ବେଶ ଭାଇରାଲ ହୋଇଥିଲା, ମାତ୍ର 2000 ଟଙ୍କା ଜମା କରିବା ଦ୍ୱାରା ମିଳୁଛି ପେଟିଏମ୍ ମୁଦ୍ରା ଲୋନ୍। ତେବେ ଏପରିକି ସରକାରୀ ଚିଠି ମଧ୍ୟରେ ବେଶ ଭାଇରାଲ ମଧ୍ୟ ହୋଇଥିଲା। ତେବେ ଏଇଭଳି ନକଲ ଖବର ବର୍ତ୍ତମାନ ଘୁରି ବୁଲୁଛି, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଆଉ ମଧ୍ୟ କୌଣସି ଲିଙ୍କରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। ଆଜି ହୋଇପାରେ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା। ତେବେ ଗତକାଲି ବେଲାରୁଷ ସୀମାରେ ହୋଇଥିବା ରୁଷ ୟୁକ୍ରେନ ଆଲୋଚନାରୁ ବାହାରି ନଥିଲା କୌଣସି ନିଷ୍କ୍ରିୟ। ଏପଟେ ଉଗ୍ର ହେବାରେ ଲାଗିଛି ୟୁକ୍ରେନ ରୁଷ ଯୁଦ୍ଧ। ତେବେ ଆଜି ହୋଇପାରେ ପୁଣି ଆଲୋଚନା। ପରବର୍ତ୍ତୀ ଖବର, କୃଷକମାନଙ୍କୁ ମିଳିବା ପାଇଁ ଯାଉଛି ବହୁତ ବଡ଼ ବଡ଼ ସୁବିଧା। ତେବେ ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବା ପରେ ଏବେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଆଣୁଛନ୍ତି ନୂଆ ଯୋଜନା। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଦେଶରେ 6865 କୋଟି ଟଙ୍କା ବ୍ୟୟରେ 10,000 ନୂଆ କୃଷକ ଉତ୍ପାଦନ ସଂଗଠନ ଏଫ୍ପିଓ ଗଠନ କରିବା ପାଇଁ ନିର୍ଣ୍ଣୟ ନିଆଯାଇଛି। ତେବେ ସୋମବାର ତୋମାର ସିଆଇଏ ଏସ୍ଆଇଡି ବକ୍ସ ଏଫ୍ଟିଓର ଭର୍ଚୁଆଲ ଶୁଭାରମ୍ଭ କରି କହିଛନ୍ତି ଯେ ଏହାଦ୍ୱାରା କୋଟି କୋଟି କୃଷକଙ୍କର ବହୁତ ସୁବିଧା ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଟେକ୍ କମ୍ପାନୀ ଗୁଗୁଲ ବଡ଼ ନିଷ୍ପତ୍ତି ନେଇଛି। ଗୁଗୁଲର ରୁଷ ବିରୁଦ୍ଧରେ ବଡ଼ ନିଷ୍ପତ୍ତି ନେଇ ଦେଶର ମିଡ଼ିଆ କମ୍ପାନୀ ରୁଷ ଟୁଡେ ଏବଂ ସ୍ପୁଟନିକର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିବାକୁ ନିଷ୍ପତ୍ତି ନେଇଛି। ମଙ୍ଗଳବାର ୟୁଟ୍ୟୁବର ପ୍ୟାରେଣ୍ଟ କମ୍ପାନୀ ଗୁଗୁଲ ଏହି ନିଷ୍ପତ୍ତି ନେବା ପରେ ସାରା ୟୁରୋପରେ ଏହି ଦୁଇ ମିଡ଼ିଆ ସଂସ୍ଥାର ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ ରହିଥିବା ସୂଚନା। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଖୁବ୍ ଶୀଘ୍ର ପୁଣି ରାସନ କାର୍ଡ଼ରେ ପୁଣି ଆଉ 4 ମାସ ରାସନ ସହିତ ପୁଣି ସହାୟତା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ଯେପରିକି ରାସନ କାର୍ଡ଼ ଜରିଆରେ ସହାୟତା ମଧ୍ୟ ମିଳିଛି, ସେହିପରି ରାସନ କାର୍ଡ଼ରେ ପୂର୍ବବର୍ଷ ଯେପରିକି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା, ସେହିପରି ଏଥରେ ମଧ୍ୟ ରାସନ କାର୍ଡ଼ରେ ସହାୟତା ସହିତ ପୁଣି ଯେପରିକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ଲାଗି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ସେହିପରି ଆଉ 4 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଏବେ ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ଏଥିସହିତ ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ ଜରିଆରେ ସେହିପରି 2000 ଟଙ୍କା ଦେବା ଲାଗି ସରକାର ବିଚାର କରୁଥିବା ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର, ପୁଣି ମାର୍ଚ୍ଚ ମାସରୁ ଏହି ସୁବିଧା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ଏବେ କୃଷି ଋଣ 2 ଲକ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦିଆଯାଇଛି। ତେବେ ଚାଷୀ ଭାଇମାନଙ୍କର ଋଣ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ 2 ଲକ୍ଷ ଟଙ୍କା ଜମା କରାଯାଇଛି। ଯେଉଁ ସବୁ ଚାଷୀ ଭାଇମାନେ 2 ଲକ୍ଷରୁ ଅଧିକ ଋଣ ନେଇଥିଲେ, ସେମାନଙ୍କ 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଏବେ ପଞ୍ଜାବ ସରକାର ଛାଡ଼ କରିଦେଇଛନ୍ତି। ତେବେ ଏହାରି ଭିତରେ ଆମର ଓଡ଼ିଶାରେ ମଧ୍ୟ ଏହିପରି ନିୟମ ଲାଗୁ ହେବା ଉଚିତ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ। ପରବର୍ତ୍ତୀ ଖବର, ଏବେ ସବୁ ଆକାଉଣ୍ଟରେ ମିଳିପାରିବ 5000 ଟଙ୍କା। ସେଥିପାଇଁ ଆପଣମାନଙ୍କର ବୟସ 18 ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ, ଏବେ ଯେଉଁ ସବୁ ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ ଅଫିସିଆଲ ପୋର୍ଟାଲରେ ଯାଇକି ସେମାନେ ଆପ୍ଲାଏ କଲେ ଏବେ 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପାଇପାରିବେ। ସେଥିପାଇଁ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣମାନଙ୍କର ବୟସ 60 ବର୍ଷ ପରେ ଏହି ଟଙ୍କା ମିଳିପାରିବ ପ୍ରତି ମାସରେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର, ଆପଣଙ୍କ ଏହିସବୁ ଡିଟେଲ୍ସ ଆପଣଙ୍କ ଜରୁରୀ ରହିଛି। ସେଥିପାଇଁ ଅନଲାଇନରେ ଡାଇରେକ୍ଟ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।